ଆଜିର ସବୁ ବାପା ମା' ମାନେ ଖୁସି ମନାଉଥିବେ, କିନ୍ତୁ ମୁଁ କାନ୍ଦୁଛି। ମୋ ପୁଅ ବି ଆଜି ଖୁସି ମନେଇବା କଥା, 72% ଉପରକୁ ଅଧିକା ମାର୍କ ରଖିଛି। ବାବାରେ, ତୁ ଆଜି କେଉଁଠି ଦେଖୁଥିବୁ, ତୁ ଘରକୁ ଫେରିଆ। ତୋ ମା ବି କାନ୍ଦି କାନ୍ଦି ଘରେ କାଲିଠୁ ବେହୋସ ହେଇକି ପଡ଼ିଛି। କାଲିଠୁ ମୁଁ ବି ଘରକୁ ଯାଇନି।
ରେଜଲ୍ଟ ବାହାରିବାର ପୂର୍ବରୁ କାହିଁକି ନିଖୋଜ ହେଲା ପୁଅ? ଫଳାଫଳକୁ ନେଇ ଥିଲା ଚାପ ନା ଭୟ, ନା ପୂର୍ବ ଶତ୍ରୁତା ପାଇଁ କିଏ ନେଇଛି ପ୍ରତିଶୋଧ? ମାଟ୍ରିକ ରେଜଲ୍ଟ ବାହାରିବାର ଗୋଟିଏ ଦିନ ପୂର୍ବରୁ ନିଖୋଜ ହୋଇଗଲା ପୁଅ। କିନ୍ତୁ ବାପାଙ୍କ ପାଇଁ ରେଜଲ୍ଟ ନୁହଁ, ପୁଅ ଦରକାର। ତେବେ ଗତକାଲି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଏହାର ଗୋଟିଏ ଦିନ ପୂର୍ବରୁ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଜଣେ ଛାତ୍ର। ଝାରପଡ଼ାରେ ରହୁଥିବା ଅରୁପ ପଣ୍ଡାଙ୍କ ପୁଅ ସାଇପ୍ରସାଦ ପଣ୍ଡା 2 ଦିନ ହେଲାଣି ନିଖୋଜ ଅଛନ୍ତି। ଆଉ ଏବେ ପୁଅର ସନ୍ଧାନରେ ସାଙ୍ଗସାଥି, ମନ୍ଦିର, ରେଲୱେ ଷ୍ଟେସନ ଚାରିଆଡ଼େ ଖୋଜାଖୋଜି କରିସାରିଲେଣି ପରିବାର ଲୋକେ। ବାପା ମା 2 ଦିନ ହେଲାଣି ନ ଖାଇ ନ ପିଇ ପୁଅର ବାଟକୁ ଚାହିଁ ବସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଅର କୌଣସି ଖୋଜ ଖବର ମିଳିପାରିନାହିଁ। ସାଇପ୍ରସାଦ ଗୋଟିଏ ଦିନ ପୂର୍ବରୁ ଶହୀଦନଗର ସ୍ଥିତ ଏକ କୋଚିଂ ସେଣ୍ଟରକୁ ଯାଇଥିଲେ। କ୍ଲାସ୍ ସରିବା ପରେ ସେ ଘରକୁ ଫେରିବା କଥା। ଦୀର୍ଘ ସମୟ ଧରି ପୁଅ ଘରକୁ ନ ଫେରିବାରୁ ପରିବାର ଲୋକେ ସାଇପ୍ରସାଦଙ୍କୁ ଖୋଜାଖୋଜି କରିଥିଲେ। ହେଲେ ତାଙ୍କର କୌଣସି ପତ୍ତା ମିଳିପାରିନଥିଲା। ଶେଷରେ ଉପାୟ ଶୂନ୍ୟ ହୋଇ ସାଇପ୍ରସାଦଙ୍କ ବାପା ଶହୀଦନଗର ଥାନାରେ ଏଫଆଇଆର ଦେଇଛନ୍ତି।
କୋଚିଂ ସେଣ୍ଟରରେ ପହଞ୍ଚିକି କୋଚିଂ ବି ସାରି ସନ୍ଧ୍ୟା 6ଟାରେ କୋଚିଂ ସରିଲା ପରେ ସେ ଘରକୁ ବି ଫେରିକି କୋଚିଂ ସେଣ୍ଟରରୁ ବାହାରିକି ଆସିଛି। କିନ୍ତୁ କୋଚିଂ ସେଣ୍ଟର ସରିଲା ପରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେ ଘରେ ପହଞ୍ଚି ପାରିନି। କୁଆଡ଼େ ଯାଇଛି, କ'ଣ କରିଛି, ଆମେ ବହୁତ ଖୋଜାଖୋଜି କଲୁଣି। ସାଙ୍ଗସାଥି, ବନ୍ଧୁବାନ୍ଧବ, କୁଣିଆ ମୈତ୍ର, ତାଙ୍କର ତାର ସାଙ୍ଗସାଥି ଘର, ସ୍କୁଲ, ଆମର ଯେତିକି ବନ୍ଧୁବାନ୍ଧବ, ପରିବାର ବର୍ଗ, ସମସ୍ତଙ୍କ ଘର ଖୋଜାଖୋଜି ସବୁଆଡ଼େ କରିସାରିଲୁଣି, କେଉଁଠି ପାଉନୁ। ଶହୀଦନଗର ଥାନାରେ ବି ଏଫଆଇଆର୍ ଦେଇଛୁ, ଲକ୍ଷ୍ମୀସାଗର ଥାନାରେ ବି ଏଫଆଇଆର୍ ଦେଇଛୁ। କାଲି କିଛି ମିଡ଼ିଆ ବନ୍ଧୁମାନେ ଆସିଥିଲେ, ତାଙ୍କ ସହଯୋଗ ବି ଲୋଡ଼ିଥିଲୁ, କିନ୍ତୁ କେଉଁଠି ଆମେ ପୁଅର ପତ୍ତା କିଛି ପାଉନୁ। ତାକୁ ନାଇଁ, ତାକୁ ମୋବାଇଲ କିଛି ଦିଆହେଇନଥିଲା। ସେ ଟାଇମ୍ରେ କୋଚିଂ ନେବା ପାଇଁ ଆସୁଥିଲା ପାଠ ପଢ଼ିବା ପାଇଁ, କୋଚିଂ ସରିଲେ ଘରେ ଟାଇମ୍ରେ ସବୁଦିନ ପହଞ୍ଚୁଥିଲା। କିନ୍ତୁ କାଲି ସେଠୁ ଆଜି ଯାଏ ସେ ଘରେ ପହଞ୍ଚି ପାରିନି। ଆଜିର ସବୁ ବାପା ମା' ମାନେ ଖୁସି ମନାଉଥିବେ, କିନ୍ତୁ ମୁଁ କାନ୍ଦୁଛି। ମୋ ପୁଅ ବି ଆଜି ଖୁସି ମନେଇବା କଥା, 72% ଉପରକୁ ଅଧିକା ମାର୍କ ରଖିଛି। ବାବାରେ, ତୁ ଆଜି କେଉଁଠି ଦେଖୁଥିବୁ, ତୁ ଘରକୁ ଫେରିଆ। ତୋ ମା ବି କାନ୍ଦି କାନ୍ଦି ଘରେ କାଲିଠୁ ବେହୋସ ହେଇକି ପଡ଼ିଛି। କାଲିଠୁ ମୁଁ ବି ଘରକୁ ଯାଇନି। ତୋତେ ମୋ ରେଜଲ୍ଟ ପାଇଁ କିଛି ଦରକାର ନାହିଁ, ତୁ ମୋର ଦରକାର। ଯଦି କେଉଁଠି ତୁ ଦେଖୁଛୁ, ତାହେଲେ ତୁ ଘରକୁ ଫେରିଆ, ନହେଲେ ମୋତେ ଫୋନ୍ କର, ମୁଁ ଯାଇକି ତୋତେ ନେଇ ଆସିବି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସାଇପ୍ରସାଦ ରଖିଛନ୍ତି 70%ରୁ ଅଧିକ ମାର୍କ। ଆଉ ଇଚ୍ଛା ଥିଲା ସାଇନ୍ସ ନୁହଁ, କମର୍ସ ପଢ଼ିବା ପାଇଁ। ତେଣୁ ଯୁକ୍ତ 2 ବାଣିଜ୍ୟ ପଢ଼ିବେ ବୋଲି ଶହୀଦନଗର ସ୍ଥିତ ଏକ କୋଚିଂ ସେଣ୍ଟରକୁ ଯାଉଥିଲେ। ହେଲେ ରେଜଲ୍ଟ ବାହାରିବାର ପୂର୍ବରୁ ସେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସାଇପ୍ରସାଦ କାହା ସହ ଝଗଡ଼ା କରନ୍ତି ନାହିଁ, ନା ତାଙ୍କର କୌଣସି ଶତ୍ରୁତା ଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି କୌଣସି ଶତ୍ରୁତା ନଥିଲା ଆଉ ପାଠପଢ଼ା ପ୍ରତି ମଧ୍ୟ କୌଣସି ଭୟ ନଥିଲା, ତେବେ କ'ଣ ପାଇଁ ସାଇପ୍ରସାଦ ମାଟ୍ରିକ ରେଜଲ୍ଟ ବାହାରିବାର ଗୋଟେ ଦିନ ପୂର୍ବରୁ ନିଖୋଜ ହୋଇଗଲେ? ନା ପାଠପଢ଼ାକୁ ନେଇ ମାନସିକ ଚାପରେ ଥିଲେ, ନା ପ୍ରତିଶୋଧ ନେବା ପାଇଁ କିଏ ଏପରି ପ୍ରି ପ୍ଲାନ୍ କରିଛି? ତେବେ ପୁଅକୁ ଖୋଜିବା ପାଇଁ ବାପା ଅରୁପ ପଣ୍ଡା ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏପରିକି କିଏ ତାଙ୍କ ପୁଅକୁ ପାଇଲେ ତାଙ୍କ ସହ ଯୋଗାଯୋଗ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି।
ଯଦି କୌଣସି ସହୃଦୟ ବ୍ୟକ୍ତି ଦେଖୁଥାନ୍ତି, ମୋର ଫେସବୁକ୍ ଆଇଡ଼ିରେ ବି ମୋର ନମ୍ବର ସହିତ ତା ଫଟୋ ବି ପକେଇଛି। ମୋର ହ୍ୱାଟ୍ସଆପ୍ ନମ୍ବର ବି ଅଛି, କଣ୍ଟାକ୍ଟ ନମ୍ବର ବି ଅଛି। ମୋର କଣ୍ଟାକ୍ଟ ନମ୍ବର 9777928313। ଏଥିରେ ହ୍ୱାଟ୍ସଆପ୍ ନମ୍ବର ଅଛି। ମୋର ଫେସବୁକ୍ ଆଇଡ଼ି ବି ଅଛି, AR Panda, ସେଥିରେ ବି ଆପଣ ଯୋଗାଯୋଗ କରିପାରିବେ ଯଦି କୌଣସି। ମୁଁ ବି ମୋର ପୁଅର ଫଟୋ ପକେଇଛି। ଦୟାକରି ଯଦି କେଉଁଠି ପାଉଥିବେ, ଶହୀଦନଗର ଥାନାକୁ ବି ଯଦି ଆପଣ ଜଣାଇ ପାରିବେ, ସେଥିରେ ବି ଆପଣ ମୁଁ ଖବର ପାଇବି। ନହେଲେ ଆଉ ଥରେ ମୋ ନମ୍ବର 9777928313। ଯଦି କୌଣସି ବ୍ୟକ୍ତି ମୋ ପୁଅକୁ ଦେଖିପାରନ୍ତି, ତାହେଲେ ମୋତେ ଏଇ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରୁଛି। ଆଉ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଅନୁରୋଧ କରୁଛି, ବାବୁରେ, ଯଦି ବା ତୁ କେଉଁଠି ପ୍ରୋଗ୍ରାମ୍ ଦେଖୁଥାଉ, ତାହେଲେ ତୁ ଘରକୁ ଫେରିଆ ଆଜି ଭିତରେ, ନହେଲେ ମୋତେ ଫୋନ୍ କରିବୁ।
ତେବେ ବର୍ତ୍ତମାନ ଆଶା କରାଯାଉଛି ଖୁବ୍ ଶୀଘ୍ର ସାଇ ପ୍ରସାଦ ପଣ୍ଡା ଘରକୁ ଫେରିଆସିବେ। ଆଉ ଏଥିପାଇଁ ମଧ୍ୟ ପରିବାର ବର୍ଗଙ୍କ ଠାରୁ ଆରମ୍ଭ କରି ପୋଲିସଙ୍କ ପର୍ଯ୍ୟନ୍ତ ସମସ୍ତେ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।